ପିଲାମାନେ, ମୁଁ ତୁମମାନଙ୍କୁ ଆଜି ଓଡ଼ିଆ କ୍ଲାସ୍କୁ ସ୍ୱାଗତ କରୁଛି। ହଁ ପିଲାମାନେ, ମନେ ରଖିବ, ଏଇ ଯେଉଁ କ୍ଲାସ୍ କରୁଛି ମୁଁ ଓଡ଼ିଆରେ, ଏଗୁଡ଼ିକ ତୁମର 10th class ପିଲାଙ୍କର ବି କାମରେ ଲାଗିବ, +2 ପିଲାଙ୍କର କାମରେ ଲାଗିବ, ଆଉ ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚାଳିତ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବ ସେମାନଙ୍କ ପାଇଁ ମଧ୍ୟ ବେଶ କାମରେ ଲାଗିବ। ଆଉ ରହିଲା CT B.Ed entrance ପିଲାଙ୍କ କଥା, ଯେଉଁମାନେ CT B.Ed ପାଇଁ ପ୍ରିପାରେସନ୍ କରୁଥିବ ସେମାନଙ୍କର ମଧ୍ୟ ଏହା କାମରେ ଲାଗିବ। ତାହେଲେ ଆଜି ଆମେ କ୍ଲାସ୍ରେ କ'ଣ ପଢ଼ିବା ପିଲାମାନେ? ଆମେ ଆଜି ପଢ଼ିବା ବିପରୀତାର୍ଥବୋଧକ ଶବ୍ଦ ବା ବିପରୀତ ଅର୍ଥବୋଧକ ଶବ୍ଦ କାହାକୁ କୁହାଯାଏ ଆମେ ଜାଣିବା। ତାହେଲେ ଏବେ ଦେଖିବା ବିପରୀତ ଅର୍ଥବୋଧକ ଶବ୍ଦ କ'ଣ। ବିପରୀତ ଅର୍ଥବୋଧକ ଶବ୍ଦ କହିଲେ ଆମକୁ ଟିକେ ଓଡ଼ିଆ ଲାଗୁଛି, ଅଡ଼ୁଆ ଲାଗୁଛି। କ'ଣ ଅଡ଼ୁଆ ଲାଗୁଛି? ଆରେ ଶବ୍ଦ ତ ଶବ୍ଦ, ପୁଣି ବିପରୀତ ଶବ୍ଦ କ'ଣ? ତାହେଲେ ଏବେ ଆମେ ଜାଣିବା ବିପରୀତ ଶବ୍ଦ ସବୁ କ'ଣ କ'ଣ ରହିଛି ଆଉ କାହାକୁ କୁହାଯାଏ। ତାହେଲେ ଏବେ ଦେଖିବା କାହାକୁ କହିବା। ଆମ ଭାଷାରେ କେତେକ ନିର୍ଦ୍ଦିଷ୍ଟ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦର ପ୍ରୟୋଗ ଦେଖାଯାଏ। ଆମ ଓଡ଼ିଆ ଭାଷାରେ ଆମେ କ'ଣ କରୁ? ନିର୍ଦ୍ଦିଷ୍ଟ ଶବ୍ଦର ବା କିଛି କିଛି ଶବ୍ଦ ରହିଛି ଯାହାର କି ବିପରୀତ ଅର୍ଥବୋଧକ ଶବ୍ଦର ପ୍ରୟୋଗ ଆମେ କରୁ। ସେସବୁର ଠିକଣା ବ୍ୟବହାର ସମ୍ପର୍କରେ ଆମେ ଯଦି ନ ଜାଣିବା ବା ଯଦି ଠିକ୍ ଶବ୍ଦ ନ ଜାଣିବା, ତାହେଲେ ପ୍ରୟୋଗ କଲାବେଳେ କ'ଣ ହେବ? ଅସୁବିଧା ସୃଷ୍ଟି ହେବ। ତେଣୁ ଆମେ ଏଇ ଶବ୍ଦ ଗୁଡ଼ିକୁ ଜାଣିବା ଦରକାର। ତାହେଲେ ଚାଲ ଆମେ ଦେଖିବା ବିପରୀତ ଅର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ କ'ଣ ଆଉ କ'ଣ ରହିଛି ମନେ ରଖିବା। ଚାଲ ତାହେଲେ ଆରମ୍ଭ କରିବା। କ'ଣ ଅଛି ଦେଖିବା। ଶବ୍ଦ ଏପଟେ ଲେଖା ଅଛି ଆଉ ବିପରୀତ ଅର୍ଥବୋଧକ ଶବ୍ଦ ଏପଟେ ଲେଖା ଅଛି। ତେଣୁ ଏବେ ଦେଖିବା, ଆମେ ଆରମ୍ଭ କରିବା। କ'ଣ ଅଛି? ଅଗ। ଅଗର କ'ଣ ହେବ? ମୂଳ। ଅଗ ମାନେ ଗୋଟେ ଗଛର କ'ଣ ହେବ? ଆମେ ଯଦି ଦେଖିବା ତାହେଲେ କ'ଣ କରିବା? ଆମେ କହିବା ଗଛର ଅଗରେ ଚଢ଼େଇଟିଏ ବସିଛି। ଅଗ କହିଲେ କ'ଣ ବୁଝିବ? ପୁରା ଉପର ପର୍ସନକୁ ବୁଝେଇବ, ଆଉ ମୂଳ କହିଲେ ତଳ ପର୍ସନକୁ ବୁଝେଇବ। ସେଇଭଳି ଅଗ୍ର ପଶ୍ଚାତ। ଅଗ୍ର ହେଉଛି ଆଗ, ପଶ୍ଚାତ ହେଉଛି ପଛ। ଅଧିକ ଅନଧିକ। ଅଧିକ ହେଉଛି ବେଶୀ, ଅନଧିକ ହେଉଛି କମ୍। ସେଇଭଳି ଅନୁକୂଳ ପ୍ରତିକୂଳ। ଆଉ କ'ଣ ରହିଲା? ଅନୁରକ୍ତ ବିରକ୍ତ। ଅନୁରକ୍ତ ହେଲା ଭଲ ପାଇବା, ବିରକ୍ତ ହେଲା ରାଗିବା। ଅନୁଗ୍ରହ ନିଗ୍ରହ। ଏଇଭଳି ଭାବରେ ସବୁ ଶବ୍ଦ ଗୁଡ଼ିକ ଅଛି। ପୁଣି ଏପଟେ ଦେଖିବା କ'ଣ ଅଛି। ଶବ୍ଦ ବିପରୀତାର୍ଥବୋଧକ ଶବ୍ଦ। ଆଲୁଅ ଅନ୍ଧାର। ଆଲୁଅର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? ଅନ୍ଧାର ହେବ। ଆଉ ଆବିର୍ଭାବର କ'ଣ ହେବ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆବିର୍ଭାବର ହେବ କ'ଣ ହେବ ପିଲାମାନେ? ତିରୋଭାବ। ସେଇଭଳି ଆଗର କ'ଣ ହେବ? ଆଗର କ'ଣ ହେବ ପିଲାମାନେ? ପଛ। ଆଗର କ'ଣ ହେବ ବିପରୀତାର୍ଥବୋଧକ ଶବ୍ଦ? ପଛ। ସେଇଭଳି ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଆବାହନ। ଆବାହନର କ'ଣ ହେବ? ବିସର୍ଜନ। ଆମେ କହୁନୁ କି ଗଣେଶ ପୂଜାରେ ଆମେ କହୁ ଗଣେଶଙ୍କୁ ଆବାହନ କରାଗଲା। ପୁଣି ଗୋଟେ ଦୁଇ ଦିନ ପରେ କ'ଣ କରିବୁ? ବ୍ରାହ୍ମଣଙ୍କୁ ଡାକିବୁ, କହିବୁ ଗଣେଶଙ୍କର ବିସର୍ଜନ କରିବା ପାଇଁ ନନା ଆମ ଘରକୁ ଆସିବ। ତାହେଲେ ଏଠି କ'ଣ ହେଉଛି? ବିସର୍ଜନ ବୁଝେଇଲୁ। ଇଷ୍ଟ ଅନିଷ୍ଟ କ'ଣ ହେଲା? ଇଷ୍ଟର ବିପରୀତାର୍ଥବୋଧକ ଶବ୍ଦ ହେଉଛି ଅନିଷ୍ଟ। ସେଇଭଳି ଇହର କ'ଣ ହେବ? ଇହର ହେବ ପର। ତାପରେ ଆମେ ନେକ୍ସଟ ଯିବା ଅମୃତ। ଅମୃତର କ'ଣ ହେବ ବିପରୀତ ଅର୍ଥବୋଧକ ଶବ୍ଦ? ବିଷ। ଅମୃତ ଯାହାକୁ କି ଦେବତାମାନେ ଖାଇଥିଲେ ଆଉ ଅମର ହୋଇଯାଇଥିଲେ। ବିଷ ଯାହାକୁ କିଏ ପିଇଥିଲେ? ବିଷ ପାନ କରିଥିଲେ ଶିବ। ଅପେକ୍ଷା। ଅପେକ୍ଷାର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? ଉପେକ୍ଷା। ଅଭିଜ୍ଞ ଅନଭିଜ୍ଞ। ଅଭିଜ୍ଞ ହେଉଛି ଯାହାର ଅଭିଜ୍ଞତା ରହିଛି, ଆଉ ଅନଭିଜ୍ଞ ହେଉଛି ଯାହାର ମୋଟରୁ ବି ଅଭିଜ୍ଞତା ନାହିଁ। ସେଇଭଳି ଅନୁରାଗର କ'ଣ ହେବ ପିଲାମାନେ? ବିରାଗ। ସେଇଭଳି ଭାବରେ ଦେଖିବା ଅଲଣା। ଅଲଣାର କ'ଣ ହେବ? ଲୁଣିଆ। ଅସଲ। ଅସଲର ନକଲ। ତାପରେ ଦେଖିବା ଆମେ ନେକ୍ସଟ ଯିବା କ'ଣ ଅଛି? ଆଦାନ। ଆଦାନର ପ୍ରଦାନ। ଅପାୟ। ଅପାୟର ବିପରୀତାର୍ଥବୋଧକ ଶବ୍ଦ କ'ଣ? ଉପାୟ।
ସେଇଭଳି ଆଦ୍ୟ। ଆଦ୍ୟର କ'ଣ ହେବ ବିପରୀତା, ଏ ଯେଉଁ ବିପରୀତାର୍ଥବୋଧକ ଶବ୍ଦ? ପ୍ରାନ୍ତ। ସେଇଭଳି ଆନନ୍ଦର କ'ଣ ହେବ? ନିରାନନ୍ଦ। ତାପରେ ଆମେ ଦେଖିବା ସେଇଭଳି ଆସ୍ତିକର କ'ଣ ହେବ? ନାସ୍ତିକ। ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ତାଙ୍କୁ ଆସ୍ତିକ କହିବା। ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ ତାଙ୍କୁ କ'ଣ କହିବା ପିଲାମାନେ? କ'ଣ କହିବା? ନାସ୍ତିକ ବୋଲି କହିବା। ତାପରେ ଆମେ ନେକ୍ସଟ ଯିବା, କ'ଣ ଅଛି ଦେଖିବା। ଉଦୟ। ଉଦୟର କ'ଣ ହେବ? ଅସ୍ତ। ଉଦୟ ହେଲା ଉଇଁବା, ଅସ୍ତ ହେଲା ବୁଡ଼ିଯିବା। ଉପଚୟ। ଉପଚୟର କ'ଣ ହେବ? ଅପଚୟ। ଉତ୍ସାହ। ଉତ୍ସାହର କ'ଣ ହେବ ବିପରୀତାର୍ଥବୋଧକ ଶବ୍ଦ? ଅନୁତ୍ସାହ ବା ନିରୁତ୍ସାହ ଲେଖିଲେ ମଧ୍ୟ ଠିକ୍ ହେବ। ଉତ୍ଥାନର କ'ଣ ହେବ? ପତନ। ଉତ୍କର୍ଷର ଅପକର୍ଷ। ସେଇଭଳି ଦେଖିବା ଉଠାଣି। ଉଠାଣିର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? ଗଡ଼ାଣି। ଉନ୍ନତି। ଉନ୍ନତିର କ'ଣ ହେବ? ଅବନତି। ସେଇଭଳି ଦେଖିବା ଆମେ ଉଦାର। ଉଦାରର କ'ଣ ହେବ ପିଲାମାନେ? ଉଦାରର ହେବ ଅନୁଦାର। ଐହିକ। ଐହିକର କ'ଣ ହେବ? ପାରତ୍ରିକ। ଓଦାର କ'ଣ ହେବ? ଶୁଖିଲା। କଠିନର କ'ଣ ହେବ ପିଲାମାନେ? କଠିନର ହେବ କୋମଳ। ତାପରେ ଆମେ ନେକ୍ସଟ ଯିବା, ବିପରୀତାର୍ଥବୋଧକ ଶବ୍ଦ କ'ଣ ରହିଛି? ନିଷ୍କପଟ। ନିଷ୍କପଟର କ'ଣ ହେବ ପିଲାମାନେ? ନିଷ୍କପଟ କ'ଣ ହେବ? ତାହେଲେ ନିଷ୍କପଟର କ'ଣ ହେବ? ଅକୀର୍ତ୍ତି ବା ଅପକୀର୍ତ୍ତି ଏଭଳି ରହିଛି। ହଁ ପିଲାମାନେ, ଦେଖିବା ଏବେ ଆମେ ଦୁର୍ବଳ। ଦୁର୍ବଳର କ'ଣ ହେବ? ସବଳ। ଧନୀର କ'ଣ ହେବ ପିଲାମାନେ? କ'ଣ ହେବ? ନିର୍ଧନ। ନିର୍ଧନୀ କେବେ ହେବ ନାହିଁ, କ'ଣ ହେବ? ନିର୍ଧନ। ନିତ୍ୟର କ'ଣ ହେବ? ଅନିତ୍ୟ। ସେଇଭଳି ନିରପେକ୍ଷର କ'ଣ ହେବ? ନିରପେକ୍ଷର ହେବ ପକ୍ଷପାତ ବା ସାପେକ୍ଷ। ନିଦାର କ'ଣ ହେବ? ପୋଲା। ନୂତନର କ'ଣ ହେବ ପିଲାମାନେ? ନୂତନର କ'ଣ ହେବ? ପୁରାତନ। ସେଇଭଳି ଭାବରେ ଦେଖିବା ନବୀନ। ନବୀନର କ'ଣ ହେବ? ପ୍ରାଚୀନ। ନବୀନ ହେଉଛି ନୂଆ, ପ୍ରାଚୀନ ହେଉଛି ପୁରୁଣା। ସେଇଭଳି ନିନ୍ଦାର କ'ଣ ହେବ ପିଲାମାନେ? ନିନ୍ଦାର ହେବ ପ୍ରଶଂସା। ଆଉ ନୀତିର ଅନୀତି। ଆମେ ଆଉ କ'ଣ କରିବା? ତୁମ ପାଇଁ ଟାସ୍କଟେ ଦେଉଛି। କ'ଣ ଅଛି? ନିଷ୍କପଟର ବିପରୀତାର୍ଥବୋଧକ କ'ଣ ହେବ? କପଟର କ'ଣ ହେବ ପିଲାମାନେ? କପଟର ନିଷ୍କପଟ। ସେଇଭଳି କୀର୍ତ୍ତିର କ'ଣ ହେବ? ଅକୀର୍ତ୍ତି ବା ଅପକୀର୍ତ୍ତି। କୃପଣର କ'ଣ ହେବ? ବଦାନ୍ୟ। କୃପଣ ହେଲା ଯିଏ ଜମାରୁ କିଛି ଖର୍ଚ୍ଚ କରିବେ ନାହିଁ, ମାଗିଲେ ବି କିଛି ଦେବେନି। ବଦାନ୍ୟ ହେଲା ଦାନୀ, ଯିଏ ନ ମାଗିଲେ ବି ସବୁ କିଛି ଦେଇଦେବେ। ଖାଲର କ'ଣ ହେବ? ଢିପ। ତାପରେ ନେକ୍ସଟ ଯିବା ଖୋଲା। ଖୋଲାର କ'ଣ ହେବ? ମୁଦା। ଖୋଲା ହେଲା କ'ଣ? ଓପନ୍। ମୁଦା ହେଲା କ୍ଲୋଜ୍ ବା ବନ୍ଦ। ଗରିମାର କ'ଣ ହେବ? ଲଘିମା। ଗୁରୁର କ'ଣ ହେବ ବିପରୀତାର୍ଥବୋଧକ ଶବ୍ଦ? ଲଘୁ। ତାପରେ ନେକ୍ସଟ ଯିବା ଚେମଡ଼ା। ଚେମଡ଼ାର କ'ଣ ହେବ? ମସ୍କା। ଆଉ ଚେତନର କ'ଣ ହେବ ପିଲାମାନେ? ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ କହିଲ? ଚେତନର ଅଚେତନ। ଚେତା ଯାହାର ଅଛି ସିଏ ହେଲା ଚେତନ, ଯାହାର ଚେତା ନାହିଁ ଅଚେତନ। କୁହନ୍ତିନି ଅଚେତନ ନିଦ୍ରାରେ ଶୋଇଯାଇଛି, କିଛି ବି ଜାଣିପାରୁନି। ତାପରେ ଦେଖିବା ନେକ୍ସଟ କ'ଣ ଅଛି? ଚଞ୍ଚଳ। ଚଞ୍ଚଳର କ'ଣ ହେବ ପିଲାମାନେ? ବିପରୀତାର୍ଥବୋଧକ ହେବ ଅଚଞ୍ଚଳ। ଚଳର କ'ଣ ହେବ? ବିପରୀତାର୍ଥବୋଧକ ଶବ୍ଦ ହେଉଛି ଅଚଳ। ଜୁଆରର କ'ଣ ହେବ? ଭଟ୍ଟା। ଜନ୍ମର ମୃତ୍ୟୁ, ଜାତର ମୃତ। ଆଉ ଜ୍ୱଳନ୍ତର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? ନିର୍ବାପିତ। ଜ୍ଞାତର କ'ଣ ହେବ? ଅଜ୍ଞାତ। ସେଇଭଳି ଜ୍ୟେଷ୍ଠ। ଜ୍ୟେଷ୍ଠ କ'ଣ ପିଲାମାନେ? ଜ୍ୟେଷ୍ଠ ଅର୍ଥ କ'ଣ ବୁଝୁଛ? ବଡ଼। ଆଉ କନିଷ୍ଠ ହେଲା ସାନ। ଡେଙ୍ଗାର କ'ଣ ହେବ? ଡେଙ୍ଗାର ହେବ ଗେଡ଼ା ବା ବାଙ୍ଗରା। ତୁଷ୍ଟର କ'ଣ ହେବ? ରୁଷ୍ଟ। ତାପରେ ନେକ୍ସଟ ଦେଖିବା ତୋଷ।
ଦୋଷର କ'ଣ ହେବ ପିଲାମାନେ? ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ କହିଲ? ରୋଷ। ଦେଣାର କ'ଣ ହେବ ପିଲାମାନେ? ବିପରୀତାର୍ଥବୋଧକ ଶବ୍ଦ ହେବ ପାଉଣା ବା ନେଣା। ଦୋଷୀର କ'ଣ ହେବ? ନିର୍ଦ୍ଦୋଷୀ ହେବ ନାହିଁ, କ'ଣ ହେବ କହିଲ? ନିର୍ଦ୍ଦୋଷ। ଏଇଟା ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦୋଷୀର ହେବ ନିର୍ଦ୍ଦୋଷ। ସେଇଭଳିଆ ଦେଖିବା କ'ଣ? ଦୁଷ୍ଟ। ଦୁଷ୍ଟର କ'ଣ ହେବ ପିଲାମାନେ? ଶିଷ୍ଟ। ଭେଦ। ଭେଦର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? ଅଭେଦ। ସେଇଭଳି ମଠୁଆର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? ଚଞ୍ଚଳିଆ। ସେଇଭଳି ଆମେ କ'ଣ କରିବା ଦେଖିବା ପୁଣି ନେକ୍ସଟ କ'ଣ ରହିଛି? ପଡ଼ିଆ। ପଡ଼ିଆର କ'ଣ ହେବ? ଉଠିଆ। ଆଉ ପରୋକ୍ଷର କ'ଣ ହେବ? ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ ପିଲାମାନେ? ପ୍ରତ୍ୟକ୍ଷ। ସେଇଭଳି ପ୍ରତ୍ୟୁଷର କ'ଣ ହେବ? ପ୍ରଦୋଷ। ପାପର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? ପୁଣ୍ୟ। ପ୍ରବୃତ୍ତିର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ ପିଲାମାନେ? ନିବୃତ୍ତି। ପ୍ରସନ୍ନର ବିଷଣ୍ଣ ବା ଅପ୍ରସନ୍ନ। ତାପରେ ନେକ୍ସଟ ଦେଖିବା ପିଲାମାନେ, ପ୍ରସାରଣ। ପ୍ରସାରଣର କ'ଣ ହେବ? ସଂକୋଚନ। ପ୍ରାକୃତିକର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? କୃତ୍ରିମ ବା ଅପ୍ରାକୃତିକ। ପ୍ରାଚୀନର ଅର୍ବାଚୀନ ବା ନବ। ବନ୍ଧନର କ'ଣ ହେବ ବିପରୀତାର୍ଥବୋଧକ ଶବ୍ଦ? ବନ୍ଧନର କ'ଣ ହେବ ପିଲାମାନେ କହିଲ? ଏବେ ଲେଖା ଅଛି, କ'ଣ କୁହ? ମୋଚନ। ତାପରେ ନେକ୍ସଟ ଦେଖିବା ବାହାର। ବାହାରର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? ଭିତର। ବାହାର ଅର୍ଥ ହେଲା ବାହାରେ ରହିବା, ଭିତର ଅର୍ଥ ହେଲା ଭିତରେ ରହିବା। ଭୀମର କ'ଣ ହେବ? କାନ୍ତ। ଭୀମ ହେଲା ଭୟଙ୍କର, କାନ୍ତ ହେଲା ସୁନ୍ଦର। ଭୀରୁର କ'ଣ ହେବ? ଭୀରୁର ବିପରୀତାର୍ଥବୋଧକ ଶବ୍ଦ ହେବ ନିର୍ଭୀକ। ତାପରେ କ'ଣ ଅଛି? ସୂକ୍ଷ୍ମ। ସୂକ୍ଷ୍ମ ହେଲା ଯେଉଁଟା ଦେଖାଯାଏନି। ସ୍ଥୂଳ ହେଉଛି କ'ଣ? ଯେଉଁଟା ଦେଖାଯାଏ ବା ଯେଉଁଟା ମୋଟା ସୋଟା ଯେଉଁଟା ଥିବ ବା ଯେଉଁଟା ବଡ଼ ଆକାରରେ ଥିବ। ସ୍ଥାବରର କ'ଣ ହେବ? ଅସ୍ଥାବର। ତାପରେ ନେକ୍ସଟ ଦେଖିବା ଆମେ କ'ଣ ଅଛି। ନେକ୍ସଟ ଆମର ଅଛି ମଲା। ମଲା ଅର୍ଥ ହେଲା ମରିଯିବା, ଆଉ ଜିଅନ୍ତା ହେଲା ବଞ୍ଚିବା। ମସୃଣ। ମସୃଣର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? ବନ୍ଧୁର। ମହଙ୍ଗାର କ'ଣ ହେବ ପିଲାମାନେ? ଶସ୍ତା। ଆଉ ମାରଣର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? ତାରଣ। ତାପରେ ନେକ୍ସଟ ଦେଖିବା ମୂକ। ମୂକର କ'ଣ ହେବ ପିଲାମାନେ? ବାଚାଳ। ମୂକ ଅର୍ଥ ହେଲା ଯିଏ ଜମା କଥା ହୁଏନି, ଆଉ ବାଚାଳ କ'ଣ? ଯିଏ ବହୁତ ଗପେ। ଆଉ ଭକ୍ଷକର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? ରକ୍ଷକ। ଭକ୍ଷକ ହେଲା ଯିଏ ମାରିମୁରାକି ଖାଇଦେବ। ଆଉ ରକ୍ଷକ କ'ଣ ପିଲାମାନେ? ରକ୍ଷକ ହେଲା ଯିଏ ରକ୍ଷା କରିବ। ଯେମିତି କଥାରେ ଅଛି, ମାରେ ହରି ତାରେ କିଏ, ତାରେ ହରି ମାରେ କିଏ। ରୁଗ୍ଣ। ରୁଗ୍ଣର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? ନିରୋଗ। ତାପରେ ଦେଖିବା ରୋଗୀ। ରୋଗୀର କ'ଣ ହେବ ପିଲାମାନେ? ନିରୋଗୀ ହେବ ନାହିଁ। ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? ନିରୋଗ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ସଂକୀର୍ଣ୍ଣ। ସଂକୀର୍ଣ୍ଣର କ'ଣ ହେବ? ପ୍ରଶସ୍ତ। ଆଉ ସମଷ୍ଟିର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ ପିଲାମାନେ? ବ୍ୟଷ୍ଟି। ତାପରେ ଦେଖିବା ସାକ୍ଷର। ସାକ୍ଷରର କ'ଣ ହେବ ବିପରୀତାର୍ଥବୋଧକ ଶବ୍ଦ? ନିରକ୍ଷର। ସାମ୍ୟର କ'ଣ ହେବ ବିପରୀତାର୍ଥବୋଧକ ଶବ୍ଦ? ବୈଷମ୍ୟ। ସୁପ୍ତର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? ଜାଗ୍ରତ। ସେଇଭଳି ଆମେ ପୁଣି ଦେଖିବା ସୁଗମ। ସୁଗମର କ'ଣ ହେବ ପିଲାମାନେ? ବିପରୀତାର୍ଥବୋଧକ ଶବ୍ଦ ହେବ ଦୁର୍ଗମ। ସୁଲଭ। ସୁଲଭର ବିପରୀତାର୍ଥବୋଧକ ଶବ୍ଦ ହେବ ଦୁର୍ଲଭ। ସେଇଭଳି ସୁକୃତ। ସୁକୃତର କ'ଣ ହେବ? ଦୁଷ୍କୃତ। ସୁନ୍ଦରର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? ଅସୁନ୍ଦର। ସେଇଭଳି ସ୍ୱତନ୍ତ୍ରର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? ପରତନ୍ତ୍ର। ସେଇଭଳି ଦେଖିବା ଆମେ ପିଲାମାନେ କ'ଣ ରହିଲା। ନେକ୍ସଟ ଆମେ ଦେଖିବା କ'ଣ ରହିଲା। ତାହେଲେ ଏସବୁ ଡିସ୍କସନ୍ କଲୁ।
ତାପରେ ଆମର ବାକି ରହିଲା କ'ଣ ରହିଲା ଦେଖିବା। ହଁ, ପ୍ରାକୃତିକ ଗଲା, ସ୍ଥାବର ଗଲା, ଅସ୍ଥାବର। ଏବେ ଦେଖିବା ସୁକୃତ। ସୁକୃତର କ'ଣ ହେବ ବିପରୀତାର୍ଥବୋଧକ ଶବ୍ଦ? ଦୁଷ୍କୃତ। ସୁନ୍ଦରର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ ପିଲାମାନେ? ଅସୁନ୍ଦର। ସ୍ୱତନ୍ତ୍ରର କ'ଣ ହେବ ବିପରୀତାର୍ଥବୋଧକ ଶବ୍ଦ? ପରତନ୍ତ୍ର। ସେଇଭଳି ଦେଖିବା ଆମେ ସ୍ୱାଧୀନ। ସ୍ୱାଧୀନର କ'ଣ ହେବ ପିଲାମାନେ? ସ୍ୱାଧୀନର କ'ଣ ହେବ? ସ୍ୱାଧୀନର ବିପରୀତାର୍ଥବୋଧକ ଶବ୍ଦ ହେବ ପରାଧୀନ। ସେଇଭଳି ସ୍ୱକୀୟର କ'ଣ ହେବ ବିପରୀତାର୍ଥବୋଧକ ଶବ୍ଦ? ପରକୀୟ। ହ୍ରସ୍ୱର ଦୀର୍ଘ। ତାପରେ ଦେଖିବା ଆମେ ହାନି। ହାନିର କ'ଣ ହେବ? ହାନିର କ'ଣ ହେବ ପିଲାମାନେ? ହାନିର ହେବ ଲାଭ। ହ୍ରାସର କ'ଣ ହେବ ବିପରୀତାର୍ଥବୋଧକ ଶବ୍ଦ? ହେବ ବୃଦ୍ଧି। ସେଇଭଳି ଦେଖିବା ହୋସ୍। ହୋସ୍ର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ ପିଲାମାନେ? ବେହୋସ। ହିସାବୀ। ହିସାବୀର ବିପରୀତାର୍ଥବୋଧକ ଶବ୍ଦ ବେହିସାବୀ। ଯିଏ ହିସାବ ରଖେ ସିଏ ହେଉଛି ହିସାବୀ, ଯିଏ ହିସାବ ରଖେନି ସିଏ ହେଲା ବେହିସାବୀ। କ୍ଷୁଦ୍ରର କ'ଣ ହେବ? କ୍ଷୁଦ୍ରର ହେବ ବୃହତ୍। ତାପରେ ଆମେ ନେକ୍ସଟ ଦେଖିବା, ଏଠାରେ କେତେକ ଆପେକ୍ଷିକ ବିପରୀତାର୍ଥବୋଧକ ଶବ୍ଦକୁ ଚିହ୍ନାଇ ଦିଆଯାଇଛି। କ'ଣ କ'ଣ ଦେଖିବା। ଅଧମନ। ଅଧମନର ବିପରୀତାର୍ଥବୋଧକ ଶବ୍ଦ ଉତ୍ତମନ। ଅରୁଆର କ'ଣ ହେବ ବିପରୀତାର୍ଥବୋଧକ ଶବ୍ଦ? ଉଷୁନା। ଖାତକର କ'ଣ ହେବ ପିଲାମାନେ? ଖାତକର ହେବ ମହାଜନ। ଆଜିର କ'ଣ ହେବ? କାଲି। ଦୈର୍ଘ୍ୟର କ'ଣ ହେବ? ପ୍ରସ୍ଥ। ସେଇଭଳି ଭାବରେ ଦେଖିବା ଧଳାର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ ପିଲାମାନେ? କଳା। ପ୍ରଶ୍ନର ଉତ୍ତର। ବାଳୁତର ବୃଦ୍ଧ। ମୁଦେଇର ମୁଦାଲା। ତାପରେ ଦେଖିବା ଜଳର କ'ଣ ହେବ? ସ୍ଥଳ। ବିପରୀତାର୍ଥବୋଧକ ଶବ୍ଦ ଲେଖିଲା ବେଳେ ବିଶେଷ୍ୟ, ବିଶେଷଣ, ତତ୍ସମ, ତଦ୍ଭବ ଶବ୍ଦର ବିଚାର କରିବାକୁ ହୋଇଥାଏ। ଯେତେବେଳେ ଆମେ ବିପରୀତାର୍ଥବୋଧକ ଶବ୍ଦ ଲେଖିବା, ସେତେବେଳେ କାହାକୁ କାହାକୁ ଆମେ ଦୃଷ୍ଟିରେ ରଖିବା? ବିଶେଷ୍ୟ, ବିଶେଷଣ, ତତ୍ସମ, ତଦ୍ଭବ ଶବ୍ଦକୁ ଆମେ ଦୃଷ୍ଟିରେ ରଖି ବିପରୀତାର୍ଥବୋଧକ ଶବ୍ଦ ଲେଖିବା। ତାହେଲେ ପିଲାମାନେ, ଆମେ କ'ଣ କଲୁ ଆଜି? ବିପରୀତାର୍ଥବୋଧକ ଶବ୍ଦ ଗୁଡ଼ିକ ଦେଖିଲୁ, ସେଗୁଡ଼ିକ ମନେ ରଖିବ। ତାହେଲେ ଏବେ ମୁଁ ତୁମମାନଙ୍କୁ କହିଦେଉଛି କେଉଁ କେଉଁ ସବୁ ଇମ୍ପୋର୍ଟାଣ୍ଟ ରହିଛି। ଇମ୍ପୋର୍ଟାଣ୍ଟ ଗୁଡ଼ିକ ତୁମର ଗାର ମାରିଦେବି, ଏବେ ମନେ ରଖିବ, ଏଗୁଡ଼ିକ ଇମ୍ପୋର୍ଟାଣ୍ଟ। ଅଗ୍ରର କ'ଣ ହେବ? ପଶ୍ଚାତ। ଅନୁକୂଳର ପ୍ରତିକୂଳ। ଅନୁଗ୍ରହର ନିଗ୍ରହ। ସେଇଭଳି ଭାବରେ ଦେଖିବା ଆବିର୍ଭାବ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ହେବ? ତିରୋଭାବ। ଆବାହନର କ'ଣ ହେବ? ବିସର୍ଜନ। ସେଇଭଳି ଭାବରେ ପୁଣି ଦେଖିବା ଏଠି ଅପେକ୍ଷାର ବିପରୀତାର୍ଥବୋଧକ ଶବ୍ଦ ଉପେକ୍ଷା, ଅଭିଜ୍ଞର ଅନଭିଜ୍ଞ, ଅନୁରାଗର ବିରାଗ। ତାପରେ ନେକ୍ସଟ ଯିବା ପିଲାମାନେ, କ'ଣ ହେବ? ଆଦାନର ହେବ ପ୍ରଦାନ, ଆଉ ଆନନ୍ଦର ନିରାନନ୍ଦ ହେବ, ଆସ୍ତିକର ନାସ୍ତିକ। ଆଉ କ'ଣ ଅଛି ଏପଟେ ଦେଖିବା। ଆଉ କ'ଣ ଅଛି? ଉଦୟର କ'ଣ ହେବ? ଅସ୍ତ। ଉତ୍ଥାନର ପତନ। ଉତ୍କର୍ଷର ଅପକର୍ଷ। ଆଉ କ'ଣ ହେବ? ଆଉ ହେବ ଉନ୍ନତିର ଅବନତି, ଐହିକର ପାରତ୍ରିକ। ଏଇଭଳି ଭାବରେ ଆମେ ଏଇ ପେଜରୁ ଜାଣିଲୁ। ନେକ୍ସଟ ଯିବା କପଟ। କପଟର କ'ଣ ହେବ? ନିଷ୍କପଟ। କୀର୍ତ୍ତିର ଅକୀର୍ତ୍ତି ବା ଅପକୀର୍ତ୍ତି। ସେଇଭଳି ଦେଖିବା ଆମେ ଗରିମାର କ'ଣ ହେବ? ଲଘିମା। ତାପରେ ଦେଖିବା ଚେମଡ଼ାର କ'ଣ ହେବ? ମସ୍କା। ଚେତନର ଅଚେତନ। ଏପଟେ ଦେଖିବା କ'ଣ ଅଛି? ଦୁର୍ବଳ, ଏଟା ନାହିଁ। ଧନୀର ନିର୍ଧନ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା ନିରପେକ୍ଷର କ'ଣ ହେବ? ପକ୍ଷପାତ ବା ସାପେକ୍ଷ। ନୂତନର ପୁରାତନ। ତାପରେ ଆମେ ଦେଖିବା କ'ଣ? ନୀତିର କ'ଣ ହେବ? ଅନୀତି। ତାପରେ ପୁଣି ଆସିଲା କେଉଁଟା ଇମ୍ପୋର୍ଟାଣ୍ଟ ଦେଖିବା। ଜୁଆରର ଭଟ୍ଟା, ଆଉ ଜ୍ୱଳନ୍ତର ନିର୍ବାପିତ।
ଜ୍ୟେଷ୍ଠର କନିଷ୍ଠ। ଆଉ ଦେଖିବା ଏଠି ଏବେ କ'ଣ ହେବ? ଦେଣାର ପାଉଣା ବା ନେଣା। ଆଉ ରହିଲା ଦୋଷୀ। ଦୋଷୀର କ'ଣ ହେବ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ନିର୍ଦ୍ଦୋଷ। ନିର୍ଦ୍ଦୋଷୀ କେବେ ହେବ ନାହିଁ। ତାପରେ ପୁଣି ଦେଖିବା ଆମେ କ'ଣ ଅଛି। ପରୋକ୍ଷର ପ୍ରତ୍ୟକ୍ଷ, ପ୍ରତ୍ୟୁଷର ପ୍ରଦୋଷ। ଆଉ କ'ଣ ରହିଲା? ପ୍ରସନ୍ନର କ'ଣ ହେବ? ବିଷଣ୍ଣ ବା ଅପ୍ରସନ୍ନ। ପ୍ରାକୃତିକର କୃତ୍ରିମ ବା ଅପ୍ରାକୃତିକ। ସେଇଭଳିଆ ବନ୍ଧନର ମୋଚନ। ତାପରେ ଦେଖିବା ପିଲାମାନେ କ'ଣ ଅଛି। ସୂକ୍ଷ୍ମ, ସୂକ୍ଷ୍ମର ସ୍ଥୂଳ, ଆଉ ସ୍ଥାବରର ଅସ୍ଥାବର, ଭୀରୁର ନିର୍ଭୀକ। ତାପରେ ନେକ୍ସଟ ଯିବା କ'ଣ ଅଛି? ମହଙ୍ଗା, ମହଙ୍ଗାର ଶସ୍ତା, ଇମ୍ପୋର୍ଟାଣ୍ଟଟା। ଭକ୍ଷକର ରକ୍ଷକ। ଆଉ କ'ଣ ରହିଲା? ଆଉ ରହିଲା ସାକ୍ଷର। ସାକ୍ଷର ଭେରି ଭେରି ଇମ୍ପୋର୍ଟାଣ୍ଟ। ସାକ୍ଷର କ'ଣ ହେବ? ନିରକ୍ଷର। ସୁପ୍ତର କ'ଣ ହେବ? ଜାଗ୍ରତ। ତାପରେ ଦେଖିବା ଆମେ କ'ଣ ଅଛି। ସୁକୃତର କ'ଣ ହେବ? ଦୁଷ୍କୃତ। ସ୍ୱାଧୀନର ପରାଧୀନ। ଆଉ କ'ଣ ରହିଲା? ହ୍ରସ୍ୱର ଦୀର୍ଘ, ହୋସ୍ର ବେହୋସ। ସେଇଭଳି ଦେଖିବା କ'ଣ? କ୍ଷୁଦ୍ରର ବୃହତ୍। ତାପରେ ନେକ୍ସଟ ଆସିବା ଅଧମନ୍ନ ଉତ୍ତମନ୍ନ, ଖାତକ ମହାଜନ, ଦୈର୍ଘ୍ୟ ପ୍ରସ୍ଥ, ବାଳୁତ ବୃଦ୍ଧ, ମୁଦେଇ ମୁଦାଲା। ତାପରେ ଏଇଭଳି ଭାବରେ କ'ଣ କଲୁ ପିଲାମାନେ, ମୁଁ ତୁମକୁ ଇମ୍ପୋର୍ଟାଣ୍ଟ ବିପରୀତାର୍ଥବୋଧକ ଶବ୍ଦ ଗୁଡ଼ିକ କହିଲି, ଯେଉଁଗୁଡ଼ିକ ଏକ୍ଜାମରେ ବାରମ୍ବାର ଆସୁଛି। ୟାକୁ ମନେ ରଖିବ ଏବଂ ଅନ୍ୟ ଗୁଡ଼ାକ ଢିଲା କରିବ ନାହିଁ, ତାକୁ ମଧ୍ୟ ଭଲ ଭାବରେ ପଢ଼ିବ ଆଉ ଲେଖିକରି ପ୍ରାକ୍ଟିସ୍ କରିବ। ଆଉ ପିଲାମାନେ କ'ଣ କରିବ? ଯେଉଁମାନେ ନୂଆ ପିଲା ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଆଜି ପାଇଁ କ୍ଲାସ୍ ଏତିକି। Thank you.